ରାଜ୍ୟରେ ଏକ ମାସ ମଧ୍ୟରେ ବଣ୍ଟନ ହେବାକୁ ଯାଉଛି ନୂଆ ଆୟୁଷ୍ମାନ କାର୍ଡ଼। ଆପଣମାନେ ଜାଣିଛନ୍ତି, ବିଜେଡି ସରକାର ରହିଥିବା ବେଳେ ରାଜ୍ୟରେ ସମସ୍ତଙ୍କ ପାଖରେ ରହିଥିଲା ବିଏସ୍କେୱାଇ କାର୍ଡ଼, ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ କାର୍ଡ଼। ଆସନ୍ତୁ, ଏନେଇ ଜାରି ହେଲା ଏକ ନୂଆ ଅପଡେଟ୍ ସମ୍ପୂର୍ଣ୍ଣ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ରର ପ୍ରମୁଖ ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ 1 କୋଟି ନୂଆ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ପିଏମ୍ଜେଏୱାଇ ହେଉଛି କେନ୍ଦ୍ର ସରକାରଙ୍କ ଏକ ଜାତୀୟ ସ୍ୱାସ୍ଥ୍ୟ ବୀମା ଯୋଜନା, ଯାହା ଦେଶର ସ୍ୱଳ୍ପ ଆୟ କରୁଥିବା ଲୋକଙ୍କୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ କଭରେଜ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ଏହା ଏକ କେନ୍ଦ୍ରୀୟ ପ୍ରଯୋଜିତ ଯୋଜନା ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ। ତେବେ ସମ୍ପ୍ରତି ଏହି କାର୍ଡ଼ରେ ପ୍ରାୟ 2.92 କୋଟି ଲାଭ ଉଠାଉଛନ୍ତି। ତେବେ ରାଜ୍ୟ ସ୍ୱାସ୍ଥ୍ୟ ସମାଜ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଯୋଗ୍ୟ ହିତାଧିକାରୀଙ୍କୁ ଏକ ମାସ ମଧ୍ୟରେ 1 କୋଟିର ନୂଆ ଆୟୁଷ୍ମାନ କାର୍ଡ଼ ପ୍ରଦାନ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଛଡ଼ା ବର୍ତ୍ତମାନ ବିହାରରେ 2.92 କୋଟି ଲୋକ ଆୟୁଷ୍ମାନ କାର୍ଡ଼ ଯୋଜନାର ସୁବିଧା ମଧ୍ୟ ପାଉଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ସ୍କିମ୍ର ଲାଭ ମଧ୍ୟ ଆମ ଓଡ଼ିଶାରେ ମିଳିବାକୁ ଯାଉଛି। ତେବେ ଏକ ମାସ ମଧ୍ୟରେ ରାଜ୍ୟର ହିତାଧିକାରୀଙ୍କୁ 2 କୋଟି ଆୟୁଷ୍ମାନ କାର୍ଡ଼ ବଣ୍ଟନର ଲକ୍ଷ୍ୟ ରଖାଯାଇଛି। ତେବେ ଆପଣଙ୍କର ବିଏସ୍କେୱାଇ କାର୍ଡ଼ ଅର୍ଥାତ୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା କି ନାହିଁ, ତାହା ନିହାତି କମେଣ୍ଟ କରି ଜଣାଇବେ। ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଦଳରେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆୟୁଷ୍ମାନ କାର୍ଡ଼। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା ନିହାତି କମେଣ୍ଟ କରି ଜଣାଇବେ।